କିଏ କିଏ ତୁମେ ମହାତ୍ମା? କାହିଁ ପାଇଁ ମତେ କରିଲ ନିଧନ? ତୁମର ପରିଚୟ ଦିଅ ମହାତ୍ମା, ତୁମର ପରିଚୟ ଦିଅ।
ହେ ବାଳି ରାଜା, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଏ ମୋହର ସାନୁଜ ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ପଞ୍ଚବଟୀ ବନେ କରିଥିଲି ବାସ। ଆଉ ସେଠାରୁ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ। ପତ୍ନୀ ହରା ହୋଇ ବନସ୍ତରେ ଭ୍ରମିବା ସମୟେ ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା। ଆଜି ମିତ୍ରତା ସାହାଯ୍ୟ ବଦ୍ଧ କରିଛି ତୁମରି ପରାଣ, ହଁ, ତୁମରି ପରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଲୋକ ପରି ଲୁଚି କରି କରିଅଛ ହତ୍ୟା। ଧିକ ଧିକ ରାମ, ଧିକ ତବ ରାଜନୀତି ଧର୍ମ। ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ନିଶ୍ଚୟ ନିଶ୍ଚୟ ତୁମେ ସମ୍ମୁଖରେ କରିଥାନ୍ତ ରଣ। ଧିକ ଧିକ ରାମ, ଧିକ ଧିକ ଧିକ। ସୁଗ୍ରୀବ, ତୁ ମତେ କ୍ଷମା କରିଦବୁ ରେ ସୁଗ୍ରୀବ, ତୁ ମତେ କ୍ଷମା କରିଦବୁ। ଆରେ ସୁଗ୍ରୀବ, ମୁଁ ତୋ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର କରିଛି ରେ ସୁଗ୍ରୀବ। ତୁ ତୋର ଅଧମ ଭାଇକୁ ତୁ କ୍ଷମା କରିଦବୁ ରେ ସୁଗ୍ରୀବ, ତୁ କ୍ଷମା କରିଦବୁ। ସୁଗ୍ରୀବ, ଆଜିଠାରୁ ମୋ ଅଙ୍ଗ ତ ତତେ ଲାଗିଲା ରେ ସୁଗ୍ରୀବ, ମୋ ଅଙ୍ଗ ତ ତତେ ଲାଗିଲା। ପ୍ରଭୁ କରନ୍ତୁ ଆଶିଷ, ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ। ପ୍ରଭୁ, ଚଳିଯିବି ବୈକୁଣ୍ଠ ଧାମ।
ହେ ବାଳି ରାଜା, କରୁଛି ଆଶିଷ, ମୋହରି ଆଶୀର୍ବାଦ ଚଳିଯାଅ ବୈକୁଣ୍ଠ ଧାମ, ବୈକୁଣ୍ଠ ଧାମ।
ହାୟ ହାୟ ପ୍ରାଣ ନାଥ, ମୋ ହୃଦ ଚନ୍ଦନ। କ୍ଷଣ କରି କେଡ଼େ ଗଲା ତୁମ ପରାକ୍ରମ ନାଥ, ଶୋଇଅଛ ତଳେ।
ଯାଅ ମିତ୍ରବର।
ଯାଉରେ ମାରୁତି, କୈକେୟୀର କର ଆୟୋଜନ। ମିତ୍ରଙ୍କ ହସ୍ତରେ ହେବ ଭ୍ରାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା। ଭ୍ରାତା ମୋର ଚାଲି ଯାଆନ୍ତୁ ବୈକୁଣ୍ଠ ଧାମକୁ। ଯାଉରେ ମାରୁତି, ଆଉ ବିଳମ୍ବ କର ନାହିଁ, ଶୀଘ୍ର ଯାଇ କୈକେୟୀର କର ଆୟୋଜନ।
ବାହାବେ ଦିନିଆ ନିଭିନି, ମଶାଣିରେ ନିଆଁ ଜଳିଲା, ଓ ମଶାଣିରେ ନିଆଁ ଜଳିଲା। ବାପର ବୟସ ସରିନି, ପୁଅର ଆୟୁଷ ସରିଲା, ଓ ପୁଅର ଆୟୁଷ ସରିଲା। ଦୈବ କି ଦୁଃଖ ଦେଲା, ଦେହରୁ ଶୁଖିନି ବାଳୁଅ ପାଣି, ଆଖିରୁ ଆଷାଢ଼ ଝରିଲା, ଓ ଆଖିରୁ ଆଷାଢ଼ ଝରିଲା। ଜନମ ମରଣ ବୟସକୁ ପରା ନାହିଁ ଦଉଡ଼ି, ନାହିଁ ଦଉଡ଼ି। ପୁଅ ଦଉଡ଼ି ତ ପାଲଟଇ ଦିନେ ଖଇ କଉଡ଼ି, ଖଇ କଉଡ଼ି। ସତ ଯାହା ସତ ହୋଇଲା, ଦେହରୁ ଶୁଖିନି ବାଳୁଅ ପାଣି, ଆଖିରୁ ଶ୍ରାବଣ ଝରିଲା,